ମୁହଁରେ କିଛି କହିପାରୁନି। ଯେତେବେଳେ ସେ ମୁହଁରେ କିଛି କହିପାରୁନି, ସେ ଗୋଟେ ଡଟ୍ ପେନ୍ ଆଉ ଗୋଟେ କପିଟା ଆଣିଲା ଆଉ ମୋତେ କହିଲା କି ସେ ଭାଇଟା, ମୁଁ ଏ ବୃନ୍ଦାମାଲରୁ ଆଉ ରହିବିନି, କଟକ ମୁଁ ପଳାଇବି, 9 କ୍ଲାସ୍ 10 କ୍ଲାସ୍ ସେଠି ମୁଁ ପଢ଼ିବି, 2024 ଲାଷ୍ଟ। ସେ ମୋତେ ଲେଖିକିନା ବତେଇଲା ଇସାରାରେ।
ଆମେ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ାର। ମୁଁ ଆ ପୂର୍ବ ବ୍ଲଗ୍ରେ ବି ଦେଖେଇଥିବି, ଯେଉଁଟା ଆମର ମୂକ ବଧିର ସ୍କୁଲ, ଯେଉଁଟା ଆମେ ପହଞ୍ଚି ଯାଇଛୁ, ଚିତ୍ତ ଭାଇ, ମୁଁ, ଆମ ଟିମ୍। ତ ଆମେ ବହୁତ ଭାବରେ ମଜାମସ୍ତି କରିବୁ ପିଲାଙ୍କ ସହିତ, ପୁରା ହୋଲ୍ ଡେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆପଣମାନେ ବି ଆମ ସହିତ ଲାଷ୍ଟ ଯାକେ ରୁହନ୍ତୁ, ଆମେ କେମିତି କ'ଣ ଏନ୍ଜୟ କଲୁ କ'ଣ ନାହିଁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, let's go.
ତ ଫାଇନାଲି ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ସ୍କୁଲ ସାମ୍ନାରେ। ଚିତ୍ତ ଭାଇ, ମୁଁ ମୋ ବାଇକ୍ରେ ଅଲରେଡ଼ି ଆମେ ଆସି ସାରିଲୁଣି। ତ ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା। ତା ପୂର୍ବରୁ ଦେଖିଦେବେ ଆପଣ, ଗେଟ୍ ଲେଖା ହେଇଛି ଏଠି ଆମର ସ୍ୱତନ୍ତ୍ର ବଧିର ଏବଂ ମାନସିକ ଅନଗ୍ରସର ବିଦ୍ୟାଳୟ, ଯେଉଁଟାକି ମୁଁ ଆ ପୂର୍ବ ବ୍ଲଗ୍ରେ ମଧ୍ୟ ଆସିଥିଲି, ଦେଖେଇଥିଲି। ଏଇଟା ଆମର ସେକେଣ୍ଡ ଟାଇମ୍ ହେଇଗଲା। ତ ପିଲାଙ୍କ ସହିତ ମିଶିବା ପାଇଁ ତ ମୁଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି, କାହିଁକିନା ସେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ, କ'ଣ କେମିତି ମୋ ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି କି ନାହିଁ, ଭିଡ଼ିଓ ଦେଖିଛନ୍ତି କି ନାହିଁ, କ'ଣ ବହୁତ ଜିନିଷ ଅଛି। ଆମେ ତାଙ୍କ ସହ କଥା ହେବା, ସେୟାର କରିବା। ବହୁତ ଆଗକୁ ଭିଡ଼ିଓ ଲଙ୍ଗ୍ ହେବ, ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖୁଥାନ୍ତୁ, ଜାଣିପାରିବେ ଆଗକୁ ଆମେ କ'ଣ କ'ଣ ଏନ୍ଜୟ କରୁଛୁ। ତ ଚିତ୍ତ ଭାଇ ଆମର ରୋଷେଇ କରିବାରେ ବ୍ୟସ୍ତ ପୁରା ଫୁଲ୍ ଭାବରେ। ଦେଖିପାରୁଥିବେ, ଚିକେନ୍ ବନା ହେଉଛି। ତ ରୋଷେଇ ପରେ ଆମକୁ କିଛି ଟାଇମ୍ ମିଳିଥିଲା, ଆମେ ଯାଇଥିଲୁ ଏବେ ପିଲାଙ୍କ ରୁମ୍କୁ ବୁଲିବା ପାଇଁ ବାହାରିଛୁ। ତ ଦେଖିବା କ'ଣ କେମିତି ପିଲା ସବୁ ତାଙ୍କର ଆଗ ଭଳି କେମିତି ଚାଲିଚଳଣି ରହିଛି। ଆମେ 2 ମାସ ତଳେ ଆସିଥିଲୁ, ତ ଏବେ ପୁଣି ଥରେ ଆମେ ବାହାରିଛୁ ଦେଖିବା ପାଇଁ। ତ ଚାଲନ୍ତୁ, ଏକାବେଳେ ଯିବା, ତାଙ୍କର ହାଲଚାଲ ବୁଝିକି ଆସିବା। ତ ଫାଇନାଲି ଆମେ ରୁମ୍ ଭିତରେ ଏଣ୍ଟ୍ରି କଲୁ।
ଆମର ରୁମ୍ ପରିଧାନ କରୁଛନ୍ତି ଚିତ୍ତ ଭାଇ ଆଉ ଲକ୍ଷ୍ମୀ ଭାଇ। କ'ଣ କୁହ, ରୁମ୍ କେମିତି କ'ଣ ହେଇଛି?
ଆମ ଯେଉଁ ଗେଷ୍ଟ ହାଉସ୍ ଅଛି, ଏତିକି କ୍ଲିନ୍ ନାହିଁ। ଆମ ଯେଉଁ ଘର ଅଛି, ସେଟା ବି ସେତିକି କ୍ଲିନ୍ ନାହିଁ। ମାନେ ବହୁତ ମେଣ୍ଟେନ୍ କରିକିନା ସବୁ କିଛି କିଛି ପିଲାମାନଙ୍କୁ ବହୁତ ହସ ଖୁସିରେ ତାମାନେ ରଖୁଛନ୍ତି।
ବହୁତ ପୁରା
ଆଉ ଆପଣମାନଙ୍କୁ ମୁଁ ଗୋଟେ ଥର ଅନୁରୋଧ କରୁଛି, ଯଦି ଦୁନିଆର ଦୁଃଖ ଦେଖିବାକୁ ଚାହୁଁଛନ୍ତି, ଏମିତି ଜାଗାକୁ ଆସନ୍ତୁ ଆଉ ଟିକେ ବୁଲିକିନା ଯାଆନ୍ତୁ, ତାପରେ ଜାଣିପାରିବେ କେତେ ଦୁଃଖରେ ଅଛନ୍ତି ଲୋକମାନେ। ଆସିଲି ଯେତେବେଳେ, ଏ ଭାଇ ମୋତେ ଦେଖିକିନା ଚିହ୍ନିକିନା ମୋ ପାଖକୁ ଧାଇଁ ପଳେଇ ଆସିଲେ, ହେଲା। ଆଉ ସେ ତ ମୁହଁରେ କିଛି କହିପାରୁନି। ଯେତେବେଳେ ସେ ମୁହଁରେ କିଛି କହିପାରୁନି, ସେ ଗୋଟେ ଡଟ୍ ପେନ୍ ଆଉ ଗୋଟେ କପିଟା ଆଣିଲା ଆଉ ମୋତେ କହିଲା କି ସେ ଭାଇଟା କି ଏମିତି ଏମିତି କଥା, ତାମାନେ ସେ ଲେଖିଦେଲା, ମୁଁ ବୁଝିପାରିଲି। ସେ ଜିନିଷଟା ମୁଁ ଆଣିକିନା ଦେଖାଉଛି। ମୁଁ ଯେବେ ଆସେ, ତା ସହିତ ମୋତେ ଦେଖା ହୁଏ, ସେ କହିପାରେନି, ସେ ମୋତେ ଲେଖିଦେଲା, ମୁଁ ଏ ବୃନ୍ଦାମାଲରୁ ଆଉ ରହିବିନି, କଟକ ମୁଁ ପଳାଇବି, 9 କ୍ଲାସ୍ 10 କ୍ଲାସ୍ ସେଠି ମୁଁ ପଢ଼ିବି, 2024 ଲାଷ୍ଟ। ସେ ମୋତେ ଲେଖିକିନା ବତେଇଲା ଇସାରାରେ।
ସେମାନେ କହିବାରୁ ମୋ ସିଗ୍ନେଚରଟି ମଧ୍ୟ ଦେଇଥିଲି। ସିଗ୍ନେଚରଟି ଦେବା ପରେ ବି ଆହୁରି ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ମୁଁ ତାଙ୍କୁ କହିନଥିଲି ମୁଁ ତାଙ୍କର ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ୁଛି, କିନ୍ତୁ ସେ କାହା ସାହାଯ୍ୟରେ କ'ଣ କେମିତି ସେ ଜାଣିପାରିଥିଲେ, ମୋ ଚ୍ୟାନେଲଟିକୁ ଦେଖିଛନ୍ତି ଏବଂ ଆଗରୁ ସେ ମୋ ଭିଡ଼ିଓକୁ ବି ଦେଖିଥିଲେ ଯେ ଆମର ଭିଡ଼ିଓ ଛଡ଼ା ହେଇଛି ବୋଲି ସେ ନିଜେ ବି କହିଲେ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ, ଯାହା ହଉ ମୋତେ ଜାଣିଛନ୍ତି। ସେମାନେ କହୁଛନ୍ତି ଯେ ଆମେ ପୁରା ପେଟ ଫୁଲ୍ କରିକି ପୁରା ଖାଇଛୁ, ପୁରା ଖୁସି ଅଛୁ ମଧ୍ୟ, ଆମ ପେଟ ବି ପୁରା ଭରି ହେଇଛି, ଭଲ ବି ମଧ୍ୟ ହେଇଥିଲା ରୋଷେଇ। ତ ମୋ ଭିଡ଼ିଓ ବି ଦେଖୁଛନ୍ତି, କହୁଛନ୍ତି ଭିଡ଼ିଓ ବି ବହୁତ ଭଲ ହେଇଛି ତାଙ୍କ ଭାଷାରେ, କାହିଁକି ନା ସେ ଏଟା ଆମର ଯେତେ ଜଣ ଅଛନ୍ତି ସେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ଦୁଇଟି ଯାକ ବହୁତ ବଡ଼ ଦୁଃଖର କଥା। ଯାଉ ଭଗବାନ ତାଙ୍କୁ ଏତିକି ଜିନିଷ ଦେଇନାହାନ୍ତି। ତ ଯାହା ହଉ, ବହୁତ ଖୁସି ଲାଗିଲା ସେଦିନ, ବହୁତ ବଢ଼ିଆ ଆମେ ଟାଇମ୍ ସ୍ପେଣ୍ଡ କରିଥିଲୁ।
ଏମିତି ଆମ ଭଗବାନଙ୍କ ଦୟାରୁ ଏମିତି ଗୋଟେ ସମ୍ପର୍କ ଥାଉ, ଆଶୀର୍ବାଦ ଥାଉ ଯେ ଆମେ ସବୁଦିନ ଏମାନଙ୍କ ପାଖକୁ ଆସିକିନା କିଛି ଖୁସି ଖୁସି କରିକିନା ଆମେ ଯାଉ।
ତ ଏଠି ଜଣେ ଆମର ଷ୍ଟାଫ୍ ଭଗବାନ ଭାଇ, ତାଙ୍କ ମା ବି ମଧ୍ୟ ଆସିଥିଲେ ତାଙ୍କ ସହିତ। ତ ସେ ଏଠୁ ଯିବାକୁ ତ ଟୋଟାଲ ନାରାଜ ଥିଲେ। ଇଏ ଟୋଟାଲ ବି ଖାଇନାହାନ୍ତି। ସେ ପିଲାଙ୍କ ପାଖରେ ଟୋଟାଲ ରହିଥିଲେ, ତାଙ୍କ ସହ ଭଲରେ ମିଶିଥିଲେ, ଗେଲ କରିଥିଲେ ମଧ୍ୟ। ସେ ବି ବହୁତ ଟାଇମ୍ ସ୍ପେଣ୍ଡ କଲେ। ତାପରେ ସେ ବି ପଳେଇଲେ ତାଙ୍କ ଘରକୁ। କିନ୍ତୁ ବହୁତ ଟାଇମ୍ ତାଙ୍କ ପିଲାଙ୍କ ସହ ରହିଥିଲେ। ଖାଇବାକୁ କହିଲେ ପଛେ ସେ ଖାଇନଥିଲେ, ତାଙ୍କୁ ଭଲ ଲାଗିଲାନି। କହିଲେ ଏତେ ଛୋଟ ଛୋଟ ପିଲାମାନେ ଏଠି ଅଛନ୍ତି।
ସପୋର୍ଟ କରନ୍ତି ଚିନ୍ମୟ ଭାଇ, ଆମକୁ ସବୁ ଜିନିଷରେ ସହଯୋଗ କରନ୍ତି, ସପୋର୍ଟ କରନ୍ତି, ହେଲ୍ପ କରନ୍ତି। ତାଙ୍କମାନଙ୍କ ପାଇଁ ଆମେ ଏଠି ଏକଜୁଟ ହୋଇକିନା ଏଇ ଭାଇମାନଙ୍କୁ ଗୋଟେ ଦିନ ଆମେ ଯେବେ ଆସୁ, ଗୋଟେ ହସ ଖୁସି ଦେଇକିନା, କିଛି ଆମ ଯାହା ଶକ୍ତି ତାଙ୍କୁ ଖୋଇ ପେଇକିନା ଆମେ ଖୁସିରେ ଆମେ ଏଠି ଯାଉ। ଆଜିର ସରିଗଲା ଏଠି। ଆମ ଭଗବାନଙ୍କ ପ୍ରାର୍ଥନା ଆଶୀର୍ବାଦ ଥାଉ, ଫେର ଆଗାମୀ ଦିନରେ ଆମେ ବହୁତ ଯଥାଶୀଘ୍ର ଏଠିକୁ ଆମେ ଆସିକିନା।
ତାପରେ ଆମ ଟାଇମ୍ ସ୍ପେଣ୍ଡ କରିବା ପରେ ଖାଇବା ଟାଇମ୍ ହେଇଥିଲା, ତ ସମସ୍ତେ ଖାଇଲେ। ଖାଇସାରିବା ପରେ ଆହୁରି ଗୋଟେ ବି ଆମର ପ୍ରୋଗ୍ରାମ୍ ରହିଛି, ସମସ୍ତଙ୍କୁ ଏକାଠି କରିକି ତାଙ୍କୁ ଚକୋଲେଟ୍ ଦିଆଯିବ। ତ ପ୍ରୋଗ୍ରାମ୍ ଅଛି, ଆଗରୁ ସମସ୍ତେ ଖାଇଦିଅନ୍ତୁ, ସମସ୍ତଙ୍କୁ ଭୋକ କଲାନି ଅଲରେଡ଼ି। ତ ଆମେ ଖାଇବାକୁ ଦେଇ ସାରିଲା ପରେ ଆଉ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମ ଷ୍ଟାଫ୍ ମାନେ ସମସ୍ତେ ମିଶିକି ତାଙ୍କୁ ଖାଇବାକୁ ଦେଉଛନ୍ତି। ତ କିଛି ପିଲା ଡ୍ରଇଂ କମ୍ପିଟିସନ୍ ପାଇଁ ସେ ପଳେଇଛନ୍ତି ଅଲରେଡ଼ି ବାହାରକୁ। ତ କିଛି ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ସେ ଆସିବେ। ଆମେ ବି ଖାଇନୁ, ତାଙ୍କୁ ଅପେକ୍ଷା କରିଛୁ। ତ ସେ ଆସି ସାରିଲା ପରେ ଆମେ ଖାଇବୁ। 2:30 କି 3ଟା ବାଜିଲେ ବି ତାଙ୍କୁ ଅପେକ୍ଷା କରୁଛୁ। ସେ ଆସି ସାରିଲା ପରେ ସେ ଖାଇବେ, ତାପରେ ଆମେ ଖାଇବୁ। ତ ଲାଷ୍ଟ ସେରିମନି ଆମର ଷ୍ଟାର୍ଟ ହେଇଗଲା ଅଲରେଡ଼ି। ସବୁ ପିଲାଙ୍କୁ ଆମେ ଡାକି ଦେଇଛୁ, ସମସ୍ତେ ଲାଇନରେ ଛିଡ଼ା ହେବେ, ତାଙ୍କୁ କିଛି କିଛି ଚକୋଲେଟ୍ ଦିଆଯିବ, ତାଙ୍କ ସହ ମିଶିବୁ। ତାପରେ ଆମେ କିଛି ଫଟୋ କ୍ଲିକ୍ସ କରିସାରିଲା ପରେ ଆମେ ଆମ ବାଟରେ ପଳେଇବୁ। ତ ବହୁତ ଭଲରେ ଦିନଟି ଆଜି କଟିଲା, ବହୁତ ଖୁସି ଲାଗିଲା। ପିଲାମାନେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ସେମିତି ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟି ଦେଖନ୍ତୁ ଆଉ like, share and comment and subscribe କରିବାକୁ ଭୁଲିବେନି। ଚେଷ୍ଟା କରିବି ପୁଣି ଥରେ କେବେ ଯିବା ପାଇଁ, କାହିଁକିନା ସେଠିକାର ଯେଉଁ ଶାନ୍ତି ଯେଉଁ ମାହୋଲ ଆଉ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଖାଇବା ଦେବା, ତାଙ୍କର ମିଶିବାରେ ଯେଉଁ ମଜା ନା, ମଜାଟା କେଉଁଟା ଆସିବନି। ରହୁଛି।